ଚିହ୍ନଟ ହେଲା ମା ହିଙ୍ଗୁଳାଙ୍କ ଉଭାସ୍ଥଳ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଗତକାଲି ଯନ୍ତାଳ ପର୍ବ ଅନୁଷ୍ଠିତ ହୋଇଥିଲା। ଆଜି ମା ଅଗ୍ନିରୂପା ହିଙ୍ଗୁଳା ଗୋପାଳ ପ୍ରସାଦ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ, ଅର୍ଥାତ୍ ମନ୍ଦିରର ପଶ୍ଚିମ ଦିଗରେ ଉଭା ହୋଇଥିବା ସ୍ଥାନ ଚିହ୍ନଟ ହୋଇଛି। ତେବେ ଆସନ୍ତା 22 ତାରିଖଠାରୁ ଆରମ୍ଭ ହେବ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା, ଯାହାକୁ ନେଇ ତାଳଚେର, ଅନୁଗୁଳ ତଥା ଜିଲ୍ଲା ବାହାରର ଲୋକେ ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ମାଙ୍କ ଏହି ଯାତ୍ରାକୁ। Bureau report, Ekamra news agency.